ବିଜେଡିରେ ହଲଚଲ ମଧ୍ୟରେ ସାମ୍ନାକୁ ଆସିଲେ ନବୀନ। ହୋଟେଲରେ ନେତାଙ୍କ ମେଳିଙ୍କୁ ନାପସନ୍ଦ କଲେ ନବୀନ। ଭିକେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଲେ ବିଜେଡି ସୁପ୍ରିମୋ। ନବୀନ କହିଲେ, ପ୍ରଭାତ ତ୍ରିପାଠୀ ଦଳର କେହି ନୁହନ୍ତି। ୱାକଫ ବିଲ୍ ଭୋଟିଂ ନିଷ୍ପତ୍ତିକୁ ନେଇ ବିଜେଡିରେ ଦ୍ୱନ୍ଦ୍ୱ ପରେ ଚାଲିଥିଲା ହୋହଲ୍ଲା। ୱାକଫ ବିଲ୍ରେ ବିବେକ ଅନୁସାରେ ଭୋଟ ପାଇଁ କିଏ କହିଥିଲା, ସେ ନେଇ ନେତାଙ୍କ ମଧ୍ୟରେ ଲାଗି ରହିଥିଲା ଘଣ୍ଟା ଚକଟା। ନେତା ଜାଣିବାକୁ ଚାହିଁଥିଲେ କିଏ ନେଇଥିଲା ଭୋଟିଂ ନିଷ୍ପତ୍ତି। ବିଷୋଦ୍ଗାର ସହ କାହା ବାସଭବନରେ ନେତା ବୈଠକ କରୁଥିଲେ ତ କେଉଁ ହୋଟେଲରେ ହୋଇଥିଲା ମେଳି, ମାନେ ତୀବ୍ର ହୋଇଥିଲା କ୍ୟାମ୍ପ ଫାଇଟ୍। ବିଜେଡିକୁ ବାହ୍ୟ ଶକ୍ତି ନିୟନ୍ତ୍ରଣ କଥା ବି କେତେକ କହିଥିଲେ ଏବଂ ଆଉ କେତେକ କହିଥିଲେ ନବୀନ ହିଁ ସୁପ୍ରିମ ଲିଡର। ହେଲେ ଶେଷରେ ସାମ୍ନାକୁ ଆସିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସିଧା କହିଲେ, ବିଜେଡି ନେତା ହୋଟେଲରେ ବୈଠକ କରିବା ଠିକ୍ ନୁହେଁ। ବୈଠକ ଆଲୋଚନା ପାଇଁ ଦଳୀୟ କାର୍ଯ୍ୟାଳୟ ଅଛି, କହିଛନ୍ତି ନବୀନ।
That I disapprove of any quite large meetings in hotels or held by